ମୁଁ ଗୁଡୁ, ଆପଣଙ୍କ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଆପଣଙ୍କ ଯଦି ତଳି ଘେରାରେ ପାଣି ପଶି ତଳି ନଷ୍ଟ ହୋଇଯାଇଛି, ତାହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେଇପାରିବେ, ଯାହାଫଳରେ କି ଆପଣଙ୍କର ଚାଷ ଜମିରେ ଚାଷ କଲାବେଳକୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପ୍ରଥମେ ଯଦି ଆମେ ତଳି ବୁଣୁଛେ, ବୁଣିଲା ବେଳେ ଯଦି ବର୍ଷା ବହୁତ ଅଛି, ଦେଖୁଛ କି ଆପଣଙ୍କର ତଳି ଘେରାରେ ପାଣି ପଶି ଯାଉଛି, ଯାହାଫଳରେ କି ଆପଣଙ୍କର ତଳି ନଷ୍ଟ ହୋଇଯିବ, ତାହେଲେ ଆପଣ ତଳି ଘେରାରୁ ପାଣି ନିଷ୍କାସନ କରିବାକୁ ଚେଷ୍ଟା କରନ୍ତୁ। ଯଦି ନିଷ୍କାସନ ନ ହୋଇପାରୁଛି, ତାହେଲେ ବୁହାଇବାକୁ ମଧ୍ୟ ଚେଷ୍ଟା କରନ୍ତୁ ହାତ ଦ୍ୱାରା। ଯଦି ଆପଣ କଲା ପରେ ବିଫଳ ହେଉଛି, ତାହେଲେ କି ଆପଣ ଯେତେବେଳେ ତଳି ପକାଉଛନ୍ତି, ସେତେବେଳେ କିଛି ଧାନ ଏକ୍ସଟ୍ରାରେ ପକାନ୍ତୁ, କାହିଁକିନା କିଛି ପରିମାଣରେ ପାରା ଖାଇବେ, ତଳି ମଧ୍ୟ କିଛି ନଷ୍ଟ ହୋଇଯିବାର ସମ୍ଭାବନା ଅଛି ବହୁତ। ସେଥିପାଇଁ ଆପଣ କିଛି ପରିମାଣରେ ତଳି ପାଇଁ ଅଧିକ ଧାନ ପକାନ୍ତୁ, କାହିଁକିନା ନଷ୍ଟ ତ ଯେମିତି ହେଲେ ବି ହେବ ଧାନ, ଆପଣ ପକାନ୍ତୁ। ତାପରେ ଯଦି ଧନ୍ୟ ହେଇକି ବି ଆପଣଙ୍କର ଇଏ ହେଉଛି, ତାହେଲେ ଆପଣ ତଳି ସର୍ଟ ହେଉଛି, ତାହେଲେ ଆପଣ ପ୍ରଥମେ ଯାଇ ତଳିକି ଦେଖିଲା ପରେ ଧନ୍ୟ ଆପଣଙ୍କର ତଳି ସର୍ଟ ହେଲା ପରିକା ଆପଣଙ୍କୁ ଲାଗୁଛି, ତେବେ ଆପଣ ଡେରି କରନ୍ତୁ ନାହିଁ ଆଉ ଆପଣ ଯାଇ ଆପଣଙ୍କର ପୁଣି ଥରେ ଧାନ ବତୁରେଇକି ତଳି ଗଜା କରନ୍ତୁ, ଆଉ କିଛି କାଦେଇକି ମଧ୍ୟ ସେଠାରେ ପକାଇ ଦିଅନ୍ତୁ ତଳି, ଯାହାଫଳରେ କି ସେଇ ତଳି ଆପଣ ପ୍ରଥମେ ରୋଉ ରୋଉକା ଏଇ ତଳି ହେଇଯାଇଥିବ, ଅସୁବିଧା ହେବ ନାହିଁ। ଆପଣ ତାକୁ ମଧ୍ୟ ଆପଣେଇ ପାରିବେ। କିମ୍ବା ଦୁଇରେ ଆପଣ ଯେଉଁ ଆପଣଙ୍କ ଏରିଆରେ ଯାହାର ତଳି ବହୁତ ପରିମାଣରେ ଅଛି, ଯେଉଁ ଲୋକମାନେ ତଳି ବିକୁଛନ୍ତି, ତାଙ୍କ ସହିତ ଯାଇକି ପରାମର୍ଶ କରନ୍ତୁ। ସେ ତାଙ୍କୁ କୁହନ୍ତୁ କି ନାଇଁ, ମୋର ତଳି ଏମିତି ହେଇଛି, ଆଉ ଆପଣ ଯେଉଁ ବିକୁଛନ୍ତି ମୋ ପାଇଁ ତଳି କିଛି ରଖିବେ କହିଲେ ସିଏ ରଖିପାରନ୍ତି, କିମ୍ବା ଆପଣ ସିଏ ବି ରଖିବାକୁ କହିଲେ କିଛି ଲୋକ ବି ବିକି ଦିଅନ୍ତି, କାହିଁକିନା ଆପଣଙ୍କ ଉପରେ ସେତେଟା ଭରସା ନଥାଏ। ସେଥିପାଇଁ ଆପଣ ଯଦି ଆଗୁଆ ପଇସା ଦେଇକି କିଣିଦେବେ ବି ବହୁତ ଭଲ, କାହିଁକିନା କିଣିଦେଲେ ଆପଣଙ୍କର ମାନେ ସିଏ ଆଉ ବିକିବାକୁ ବି ତାଙ୍କର ମନ ହେବ ନାହିଁ, କାହିଁକିନା ଆପଣ ପଇସା ଦେଇ ଦେଇଥିବେ ଯେହେତୁ, ସିଏ ଆଉ ତାଙ୍କର ସେତେଟା ଇଚ୍ଛା ହେବନି। ଆପଣ ପଇସା ଦେଇଦିଅନ୍ତୁ, ଭଲ ହେବ। ଯଦି ନାହିଁ ସେମିତି ହେଉନାହିଁ, ତାହେଲେ ଆପଣ ଢିପରେ ତଳି ପକାନ୍ତୁ, ମାନେ ଯେଉଁଠି ତଳି ମାନେ ପାଣି ଯେଉଁ ଏରିଆରେ ରହୁନଥିବ, ସେଠାରେ ଢିପ ଅଞ୍ଚଳରେ ଆପଣ ତଳି ପକାଇ ପାରିବେ, ଯାହାଫଳରେ କି ଆଉ ବର୍ଷାରୁ ଆପଣ ବଞ୍ଚିପାରିବେ, ତଳିକୁ ବଞ୍ଚେଇ ପାରିବେ। ଆପଣ ଚାହିଁଲେ ତାକୁ ମଧ୍ୟ ଆପଣେଇ ପାରିବେ। ଯଦି ନାହିଁ ସେମିତି କରିପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ଟ୍ରେ ଯେଉଁ ଆସୁଛି ଏବେ, ଯେଉଁ ନୂଆ କୌଶଳରେ ଯେଉଁ ଧାନ ପଡ଼ୁଛି, ଟ୍ରେ ଦ୍ୱାରା ଟ୍ରେ ରଖି ତାପରେ ପ୍ରାୟ 1 ଇଞ୍ଚରୁ 2 ଇଞ୍ଚ ମାଟି ପକାଇ ତାପରେ ଧାନକୁ ବିଛେଇ ଯେଉଁ ଗଜା କରୁଛନ୍ତି, ତାକୁ ମଧ୍ୟ ଆପଣ ଚାହିଁଲେ ଆପଣେଇ ପାରିବେ ସ୍ଥଳ ଭାଗରେ, କିମ୍ବା ନହେଲେ ଯେଉଁ ଜାଗାରେ ପାଣି ରହୁନାହିଁ, ସେଇ ଜାଗାରେ ଆପଣ ଚାହିଁଲେ ଟ୍ରେରେ ମଧ୍ୟ ପାଣି କରିକି କରିପାରିବେ। ତାହା ନହେଲେ ଯେଉଁ ଜରି ପକାଇକି କରୁଛନ୍ତି, ଜରି ପକାଇ ପତଳା ଜରି ପକାଇ ତାପରେ ମାଟିକି ଛିଞ୍ଚି ଧାନ ବୁଣୁଛନ୍ତି ଯେଉଁ ଭାଇମାନେ, ସେଇ ପଦ୍ଧତି ଆପଣ ମଧ୍ୟ ଆପଣେଇ ପାରିବେ। ଏମିତି ଆପଣ ଯଦି ଆପଣଙ୍କ ତଳି ନଷ୍ଟ ହୋଇଯାଇଛି, ତାହେଲେ ଆପଣ ଏମିତି ଆପଣ ଆଗେଇ ପାରିବେ, ଆପଣଙ୍କ ଚାଷ କାମକୁ ମଧ୍ୟ ଆଗେଇ ପାରିବେ। ତାଦ୍ୱାରା ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନରୁ କିଛି ପରିମାଣରେ ବଞ୍ଚିପାରିବେ। ଆଉ ଯେତିକି ବି ଧାନ ଅଛି ଆପଣଙ୍କର, ତାକୁ ଆପଣ ଭଲ ସାର ପିଡ଼ିଆ ଦେଇ ଟିକେ ବଡ଼ ବଡ଼ ଗଛ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର କିଛି କମ୍ ପରିମାଣରେ ତଳି ଲାଗିବ। ଯଦି ଆମେ ବହୁ ପତଳା ତଳି ଅଛି, ଆପଣ ଯଦି ରୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବେଶୀ ତଳି ଲାଗିବାର ସମ୍ଭାବନା ଅଛି, କାହିଁକିନା ଆମ ହାତକୁ ଯେହେତୁ ଆମେ ଯଦି ଟିକେ ମୋଟା ଅଛି, ହାତକୁ ଲାଗିଲା ପରିକା ଲୋକ ରୁହନ୍ତି, ସେ ଚଳିବ। ଆଉ ଯଦି ବହୁତ ପତଳା ଅଛି, 5 6ଟା କି 8ଟା ଗଛ ପଳେଇବ ବି ଜଣାପଡ଼ିବ ନାହିଁ। ଏମିତି ମୋଟାରେ ଗୋଟେ ଦୁଇଟା ଗଛ ଗଲେ ବି ଜଣାପଡ଼ିଯିବ। ସେଥିପାଇଁ ତଳିକି ଭଲରେ ସାର ପିଡ଼ିଆ ଦେଇ ମୋଟା କରିଦିଅନ୍ତୁ ଟିକେ, ଯାହାଫଳରେ ରୋଇବାକୁ ଭଲ ହେବ। ଆଉ ଯଦି ଆପଣ ରହୁଛନ୍ତି 15 ଦିନର, ବହୁତ ଭଲ, 15 ଦିନ 20 ଦିନ, କାହିଁକିନା ଅଥଚ ଧାନ ତଳି ଟିକେ ଅଧିକ ଆବଶ୍ୟକ ହେବ, କିନ୍ତୁ ବହୁତ ପରିମାଣରେ ପିଲ ଆସିଥାଏ ତା ମୂଳରେ, କାହିଁକିନା ବହୁତ ଟାଇମ୍ ତାକୁ ମିଳିଥାଏ। ଆପଣ ଚେଷ୍ଟା କରନ୍ତୁ କି 15 20 ଦିନ ଭିତରେ ରୋଇବା ପାଇଁ ତଳିକି। ମୁଁ ବି 15 ଦିନରେ ରୋଇବି ବୋଲି ଭାବିଛି। ଆପଣ ମଧ୍ୟ ରୁହନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ ବୋଲି ମୁଁ ଜାଣିବାକୁ ପାଇଲି। ଆଉ ଆପଣ କେଉଁ ଉପରେ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।